Are here. What is the green? Yeah, you can take that one. Do you have any other necklace too?
No, the green. No, we got green.
Yeah.
Ira, wow.
Put on the neck, down, down, down. It should be here. Yeah.
Like this.
Like this, yeah. Down, more, more down, more down. Yeah.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲ ଅଛୁ। ୱେଦର ତ ଏକଦମ ଫର୍ଷ୍ଟ କ୍ଲାସ୍ ଅଛି। ତ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଆସିଲି, ଆକ୍ଚୁଆଲି ଗାଧେଇକି ଆସିଲି। ତ ଭାବିଲି ଠାକୁର ପୂଜା ସାରିକି ଆସିଗଲି ଜଷ୍ଟ। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯାଏ। ତାପରେ ଅଛି କାମ। ଆଜି ଆକ୍ଚୁଆଲି ମୋର ଛୁଟି ନାହିଁ, ପଣ୍ଡା ବାବୁଙ୍କର ଆଉ ଇରାର ଛୁଟି। ତ ସେ ଦୁଇ ଜଣ ଯାଇଛନ୍ତି ଏବେ ଆଉଟିଂରେ। ବହୁତ ସାରା ମସ୍ତି କରୁଛନ୍ତି ଆଉ ବହୁତ ସାରା ଏନ୍ଜୟ କରୁଛନ୍ତି। ମୁଁ ପଣ୍ଡା ବାବୁଙ୍କୁ କହିଛି କିଛି କିଛି କ୍ଲିପ୍ସ ନେଇ ଆସିବେ। ଆକ୍ଚୁଆଲି ସେମାନେ ଯାଇଛନ୍ତି ଏଠାକାର ଜୁ। ଆମେ ଆସିଲା ଠାରୁ ମାନେ ବହୁତ ପ୍ଲାନ୍ କରୁଛୁ। ୱେଦର ବି ଭଲ ଥିଲା। ଆମେ ବହୁତ ଆକ୍ଚୁଆଲି ପ୍ଲାନ୍ କରୁଥିଲୁ କି କେଉଁଠିକି ଯିବୁ, ଟିକେ ବୁଲାବୁଲି କରିବୁ। କିନ୍ତୁ ଯେହେତୁ ନୂଆ ଜାଗା, ଟିକେ ସେଟଲ୍ ହଉ ହଉକା ଟାଇମ୍ ଲାଗିଗଲା। ଆଉ ଏବେ ଏମିତି ଟାଇମ୍ ହେଇଗଲାଣି, ମୋତେ ତ କୁଆଡ଼େ ଯିବା ବି ମାନେ କମ୍ଫର୍ଟେବୁଲ୍ ଲାଗୁନି, ନା କାହା ଘରକୁ, ନା ସପିଂରେ, ନା କିଛି ବି। ତ ସେଥିପାଇଁକା ମୁଁ ରହିଲି ଘରେ। ମୋର ଏମିତି ବି ଯିବାର ନଥିଲା, କାହିଁକିନା ମୋର ଅଫିସ୍ ଅଛି। ଆଉ ଏବେ ମୁଁ ପାରୁ ପର୍ଯ୍ୟନ୍ତ ଅଫିସର କାମ ସବୁ ସାରିବା ପାଇଁକା ଚେଷ୍ଟା କରୁଛି, ତାକି ମୋ ଉପରେ କିଛି ଡିପେଣ୍ଡାନ୍ସି ନ ରହୁ। ତ ସେଥିପାଇଁକା ସକାଳୁ ସକାଳୁ ମୁଁ ଟିକେ ରେଡ଼ି କରିଦେଲି ଇରାକୁ। ସେ ବିଚାରା ବହୁତ ଖୁସି, କାହିଁକିନା ଆକ୍ଚୁଆଲି ନା ମାନେ କେଉଁଠି ଗୋଟେ ଭାଗମ ଭାଗିରେ ନା ଆମେ ଛୁଆକୁ ଆକ୍ଚୁଆଲି ବହୁତ ଇଗ୍ନୋର କରିଦେଇଥିଲୁ। ଆମର ଲାଇଫ୍ରେ ଏତେ ସାରା ଚେଞ୍ଜେସ୍ ଆସିଲା। ମୋର ଏଇ ବର୍ଷରେ ବହୁତ ସାରା ଚେଞ୍ଜେସ୍ ହେଇଛି, ମାନେ ଏ ବର୍ଷ ନୁହେଁ, ଲାଷ୍ଟ ଇୟର୍ ହିଁ। ତ ମୋର ନୂଆ ଚାକିରି, ତାପରେ ବେବି, ତାପରେ ସିଫ୍ଟିଂ, ସବୁଠି କେଉଁଥିରେ ନା କେଉଁଠି ଆମେ ଇରାକୁ ଇଗ୍ନୋର କରିଦେଇଛୁ। ମାନେ ବହୁତ ଗିଲ୍ଟି ଫିଲ୍ ହେଉଛି ସେଥିପାଇଁକା। ତ ଧୀରେ ଧୀରେ ନା ଆମେ ତା'ର ଯେଉଁ ରେଟ୍ରେ ଛୁଆମାନଙ୍କ ପ୍ରୋଗ୍ରେସ୍ ହୁଏ, ଯେଉଁ ରେଟ୍ରେ ଛୁଆମାନଙ୍କର ମାନେ ଖୁସି ହୁଅନ୍ତି ଛୁଆମାନେ, ଆମେ କେଉଁଠି ନା କେଉଁଠି କମିଟା ଦେଖୁଥିଲୁ ଇରାର। ତ ସେଥିପାଇଁକା ଦୁଇ ଜଣ ଏବେ ନିଷ୍ପତ୍ତି ନେଇଛୁ, ଆମ ଲାଇଫ୍ରେ ସବୁଠୁ ବଡ଼ ପ୍ରାୟୋରିଟି ହେଉଛନ୍ତି ଆମ ଛୁଆମାନେ। ଜବ୍, ପଇସା ଆଉ ବାକି ଆଉ ସବୁ ଜିନିଷ ସବୁକିଛି ପରେ ହେଇପାରିବ, କିନ୍ତୁ ଛୁଆ ଯଦି ୱାନ୍ସ ଦୁଃଖୀ ହେବା ଆରମ୍ଭ କଲା ନା, ତାହେଲେ ଆଉ ଆମ ଲାଇଫ୍ରେ ଆଉ କୌଣସି ମାନେ ଖୁସି ନାହିଁ। ଆପଣମାନେ ବି କହିବେ କେତେ ଦୂର ଆମେ ମାନେ ମୋର ଏଇ ଥିଙ୍କିଙ୍ଗଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ସେଇଥିପାଇଁକା ଗୋଟେ ଯେଉଁ ମାନେ ଉଡ଼୍ ବି ମାଆର ତ ବହୁତ ସାରା ଚିନ୍ତା ଥାଏ, କେମିତି ମୋ ଛୁଆମାନଙ୍କୁ ମୁଁ ମ୍ୟାନେଜ୍ କରିବି, ପୁଣି ପର ଦେଶରେ ଏକା। ତ ସେଇଥିପାଇଁକା ଆମର ବହୁତ ସାରା ଏବେ ମାନେ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଚାଲିଛି, ବହୁତ ସାରା ପ୍ଲାନିଂ ଚାଲିଛି କି କେମିତି ଆମେ ଦୁଇ ଛୁଆଙ୍କୁ ଇକ୍ୱାଲି ଟାଇମ୍ ଦେଇପାରିବୁ। ଓଭିୟସଲି ଯିଏ ଛୋଟ ତାକୁ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼ିବ, ବଟ୍ ୱାନ୍ସ ଇରା ଆସିଯିବ ସ୍କୁଲରୁ ନା, ତାକୁ ବି ସେତିକି ଇକ୍ୱାଲି ଟାଇମ୍ ଦେବାକୁ ପଡ଼ିବ। ତ ସେଇଥିପାଇଁ ବହୁତ ସାରା ପ୍ଲାନିଂ ଚାଲିଛି। ଆଉ ଗୋଟେ ବହୁତ ବଡ଼ ଆକ୍ଚୁଆଲି ଘଟଣା ଘଟିଯାଇଛି। ଆପଣଙ୍କୁ ଘଟଣା କ'ଣ ହେଇଛି ମୁଁ ଲାଷ୍ଟକୁ କହିବି। ହଁ, ତ ମୁଁ ଯାଉଛି ଏବେ ଟିକେ, ଯେହେତୁ ଅଫିସ୍ ଟାଇମ୍ରେ ମୁଁ ଭିଡ଼ିଓ କରୁଛି ନା, ମୋତେ କମ୍ଫର୍ଟେବୁଲ୍ ଲାଗୁନି କି ମୁଁ ଅଫିସ୍ କାମ ସବୁ ପକେଇକିରି ମୁଁ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ ଯାଉଛି କିଛି କିଛି କାମ କରିନିଏ। ମୁଣ୍ଡଟା ଧୋଇଦେଲି। ଆକ୍ଚୁଆଲି କାଲି ଧୋଇବାର ପ୍ଲାନ୍ ଥିଲା, କିନ୍ତୁ କାଲି ମୁଁ ମୁଣ୍ଡରେ ତେଲ ଲଗେଇବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ତ ଆଜି ଧୋଇଲି। ତ ଏବେ ଆଉ ମୁଁ ସେତିକି ଫ୍ରିକ୍ୱେଣ୍ଟଲି ଧୋଇପାରୁନି। ଏବେ 7 ଦିନକୁ ଥରେ ଧୋଉଛି। ଆଗରୁ ସପ୍ତାହକୁ ଦୁଇଥର ଧୋଉଥିଲି। ତ ଏବେ ଶାଶୁ ଟିକେ ମନା କରିଛନ୍ତି କି ଏତେ ନଇଁ ନଇଁକି ମୁଣ୍ଡ ଧୁଅନା, ଆଉ ଥଣ୍ଡା ମାନେ ଥଣ୍ଡା ତ ଯାହା ଧରିବ ଧରିବ, ପେଟ ଉପରେ ପ୍ରେସର୍ ପଡ଼ିବ। ତ ସେଇଥିପାଇଁକା। କିନ୍ତୁ ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କଲି କି ପଣ୍ଡା ବାବୁ ଗଲା ପରେ ମୁଁ ଗଲି ଗାଧୋଇବା ପାଇଁକା। ତ ସେଇଟା ମୁଁ ବହୁତ ବଡ଼ ଭୁଲ କଲି, କାହିଁକି ନା ମୁଁ ସବୁବେଳେ ଚାହେଁ ଯେ ବାଥରୁମ୍ କାମଟା, ମାନେ ଯେଉଁ ଗାଧୋଇବା ପାଧୋଇବା କାମଟା ନା ତାଙ୍କ ପ୍ରେଜେନ୍ସରେ ହେଇଯିବାଟା ଠିକ୍। ମାନେ କ'ଣ କହୁଛି ନା, ଡର ଲାଗୁଛି ଏବେ। ଯେଉଁ ଗୋଟେ ଥର ମୁଁ ପଡ଼ି ସାରିଛି, ପଡ଼ିକି ହସ୍ପିଟାଲାଇଜ୍ଡ ହେଇସାରିଛି ନା, ଏବେ ଡର ମାଡ଼ୁଛି, କାହିଁକିନା ବାଥ୍ ଟବ୍ଟା ବହୁତ ଖସଡ଼ା ଥାଏ। ତ ସିଏ ରହିଲା ଭିତରେ କାମ ସାରିଦେଲେ ନା ଗୋଟେ ଚିନ୍ତା ଯାଏ। ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ସ୍ତ୍ରୀ ଲୋକ ସେମାନେ ଟିକେ ରିଲେଟ୍ କରିପାରୁଥିବେ। ଆଉ କେହି ନାହାନ୍ତି ଘରେ, ତ ମୁଁ ଏକା ହିଁ ଅଛି। ତ ଚାଲନ୍ତୁ କିଛି କିଛି କାମ କରିନେବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। କିନ୍ତୁ ୱେଦର ବହୁତ ବଢ଼ିଆ ଅଛି ୟାର। ମୋତେ ଇଚ୍ଛା ହେଉଛି ଲ୍ୟାପଟପ୍ ନେଇ ଆସିକି ଏଇଠି ବାହାରେ ବସିକି କାମ କରିବା ପାଇଁକା। ତ ଚାଲନ୍ତୁ କିଛି କିଛି କାମ କରିନି, ତାପରେ ପଣ୍ଡାବାବୁଙ୍କର ଯଦି କିଛି କ୍ଲିପ୍ସ ଆଣିଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ସେ ଘଟଣା, କେଉଁଥିପାଇଁକା ଏତେ ଟେନସନ୍ ଚାଲିଛି, କ'ଣ ଚାଲିଛି, ସବୁ ମୁଁ ଆପଣମାନଙ୍କୁ କହୁଛି। ବହୁତ ମନ ଦୁଃଖ ଲାଗୁଛି, କିନ୍ତୁ ଆମ ପାଖରେ ଆଉ କୌଣସି ଅପସନ୍ ନାହିଁ। ତ ଏବେ କେବଳ ଭଗବାନ ଭରସା। କ'ଣ ସେଇଟା ମୁଁ ଯାଇ କହୁଛି, ଠିକ୍ ଅଛି। ତ ସାଙ୍ଗମାନେ, ଦେଖନ୍ତୁ ଇରା ମ୍ୟାଡ଼ାମକୁ। ଇରା ମ୍ୟାଡ଼ାମ ଏଇଠି ତାଙ୍କ ବାପାଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆଉ ଏଇଠି ତାଙ୍କୁ ସାଙ୍ଗମାନେ ବି ମିଳିଯାଇଛନ୍ତି, ତ ସେ ବହୁତ ଭଲସେ ଏନ୍ଜୟ କରୁଛି। କିନ୍ତୁ ମେନ୍ କଥା ହେଉଛି ଯେ ପଣ୍ଡା ବାବୁଙ୍କର ଲାଷ୍ଟ ମୋମେଣ୍ଟରେ ମନେ ପଡ଼ିଲା, ଯେତେବେଳେ ସେ ପିଲାର ଖେଳ, ମାନେ ସେ ବୁଲାବୁଲି ସାରିକି ଫେରିବାର ଥିଲା, ମୁଁ ତାକୁ ମନେ ପକେଇଦେଲି କି ଆରେ, ଲଞ୍ଚ କଲ କି ନା, ଆଉ ବୁଲାବୁଲି କ'ଣ ସରିଲା, ଟିକେ ଯଦି ହେବ କିଛି କ୍ଲିପ୍ସ ନେଇଯିବ। ତାଙ୍କର ସେତେବେଳକୁ ମନେ ପଡ଼ୁଛି କି ହଁ, କିଛି ଗୋଟେ କ୍ଲିପ୍ସ ନେବାର ଥିଲା କହିକିରି। ତ ସେ ଦୟାରେ ଦୁଇ ତିନିଟା କ୍ଲିପ୍ସ ନେଇ ଆସିଛନ୍ତି। ତ ଏଇଟା ହେଉଛି ପିଲାଙ୍କର ଖେଳିବା ଜାଗା। ଏଇଟା ହେଉଛି ପାର୍କ, ଯେଉଁ ଜୁର ପୁରା ଲାଷ୍ଟରେ ଥାଏ, ଯେଉଁଥିରେ କି ଛୁଆମାନେ ବୋର୍ ହେବେନି। ତ ଏଇଠିକୁ ଆସିକିରି ସେମାନେ ସବୁ ପ୍ରକାର ଜୁ ଦେଖିଲେ। ଏଇ ଜୁ ନା, ମାନେ ଆପଣ କହିପାରିବେନି ବହୁତ ବଡ଼, କାହିଁକି ନା ଏଇଠି ଏତେଟା ମାନେ ଆନିମଲ୍ ମାନେ ରଖନ୍ତିନି, କୌଣସି ପ୍ରକାର ଏତେଟା ଆନିମଲ୍ ରଖନ୍ତିନି, କାରଣ ଏତେ ଥଣ୍ଡାରେ ବହୁତ କମ୍ ଆନିମଲ୍ ରହିପାରିବେ। ତ ମୋତେ ତ ମାନେ ମୁଁ ଏଠା ଜୁ ତ ଯାଇନି, ମୁଁ ଶିକାଗୋରେ ହିଁ ଯାଇଥିଲି, କିନ୍ତୁ ସେଠି ମୋତେ ବିଶ୍ୱାସ କରିବେନି, ଆମ ଭୁବନେଶ୍ୱର ଜୁ ମୋତେ ଫାର୍ ଫାର୍ ବେଟର୍ ଲାଗିଲା।
What the? No.
Hey, y'all tripping. Ira, look. Yes, that's a big elephant.
Giraffe right over there. You see that big tall?
Yeah. It's gone? Oh, that's okay. No, no, it's okay. That's, yes, gone.
Is that yours?
That's okay. Thank you.
Okay, let's go.
All right, look, give it to me. Give it to me. Wait, wait. Yeah, give.
Say bye-bye.
Wow.
ତ ପୁରା ଏମାନେ ବାପ ଝିଅ ବହୁତ ମସ୍ତି କରିଛନ୍ତି। ଆଉ ଇରାକୁ କିନ୍ତୁ ଫାଇନାଲି ଫନ୍ ଆସିଲା ସେ ଯେଉଁ ଏଇ ଯେଉଁ ଜୁ ପାର୍କରେ ହିଁ। ଆପଣ ଦେଖିପାରୁଥିବେ କେତେ ଲୋକ। ମୁଁ ଭାବୁଥିଲି ଆମର ଯଦି ଭୁବନେଶ୍ୱର ଜୁ ହେଇଥାନ୍ତା, ତାମାନେ ଏଠି ତ ଲୋକମାନେ ଯାଆନ୍ତେନି ହିଁ ଘରୁ। ଆଉ ଆମର କ୍ୟାମେରା ସାଇ ଲୋକ ଆସିଗଲା। ତାକୁ କ୍ୟାମେରା ଦେଖିଲା ମାନେ ତାକୁ ତ ବିଲକୁଲ ପସନ୍ଦ ନାହିଁ, ସେ ଖାଲି ଖେଳିବାରେ ତାର ମସ୍ତ। ଆଉ ମାନେ ସେ ବି ବହୁତ ମିସ୍ କରୁଥିଲା, କାହିଁକି ନା ମାନେ ବହୁତ କମ୍ ସେ ଯାଏ ମୋତେ ଛାଡ଼ିକି। ତ ମୋର ଏଇଠି ଅଫିସ୍ କାମ ସରିଗଲା ପରେ ମୁଁ ଟିକେ ଘର ଦ୍ୱାର କ୍ଲିନିଂ ଟିକେ କରିନେଉଛି, ତାକି ଟିକେ ରିଫ୍ରେସିଂ ରହିବ। ଆଉ ପଣ୍ଡାବୁ ଟିକେ ଘରକୁ ଆସିଲେ ତାଙ୍କୁ ଟିକେ ଘରଟା ଯଦି ଟିକେ ସଫାସଫି ହେଇକି ଥାଏ, ତାଙ୍କୁ ଟିକେ ବହୁତ ଭଲ ଲାଗେ। କାହିଁକିନା ଛୁଆବାଲା ଘର ଆପଣ ବୁଝିପାରୁଥିବେ, ମାନେ ଯେତେ ଇଏ କଲେ ବି ଅସନା ତ ହେଇ ହିଁ ଯାଏ। ଆଉ ଆମର ମ୍ୟାଡ଼ାମ୍ ଅଛନ୍ତି କି ଆମେ ସଜାଡ଼ିକି ଥୋଇବାର 2 ସେକେଣ୍ଡରେ ସେ ତାକୁ କାଢ଼ିକି ସବୁ କିଛି ପକେଇଦେବ। ତ ତାକୁ ଏବେ ସବୁ ଶିଖା ହେଉଛି କି ନିଜେ କ୍ଲିନ୍ କେମିତି କରିବା ଆଣ୍ଡ ଏଭ୍ରିଥିଙ୍ଗ। ତ ମୋର ପ୍ଲାଣ୍ଟମାନଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଇଠି ସ୍ପ୍ରିଙ୍ଗ ଆସିଗଲାଣି, ଶୀତଦିନ ପାଖାପାଖି ସରିବା ଉପରେ ହେଲାଣି, ତ ବସନ୍ତ ଋତୁର ଟିକେ ଝଲକ ମୋ ଗଛମାନେ ବି ଦେଖେଇ ଦେଲେଣି। କେମିତି ଲାଗୁଛି ମୋ ଗଛରେ ଟୁଇଁ ଟୁଇଁ ଫଳ ଆଉ ଫୁଲ, ପ୍ଲିଜ୍ ମୋତେ କହିବେ। ସାଙ୍ଗମାନେ, ମୁଁ ଆସିଗଲି ଟିକେ, ଏବେ ସରିଗଲା କାମ ଆଉ ଟିକେ ମୁଁ ଫ୍ରି ହେଇଗଲି, ତ ମୁଁ ଆସିଲି ଆପଣଙ୍କ ସାଙ୍ଗେ କଥା ହେଇଯିବା ପାଇଁକା। ତ ମୁଁ ମାନେ ବହୁତ ଦିନ ହେଲାଣି କହୁଛି, ଗୋଟେ ଚାଲିଛି ଟେନସନ୍। ମୁଁ ଭାବିଲି କି ଟିଲ୍ ନାଉ ବୋଧେ ସେଇଟା ସର୍ଟ ହେଇଯିବ, ତ ମୁଁ ଆପଣମାନଙ୍କୁ ଫାଇନାଲ୍ ରେଜଲ୍ଟଟା କହିବି, କିନ୍ତୁ ସେଇଟା ଟିଲ୍ ନାଉ ସର୍ଟ ହେଇନି। ମାନେ ସେ ପ୍ରୋବ୍ଲେମ୍ ଚାଲିଛି ଆଉ ଜଣା ନାହିଁ କ'ଣ ଅଛି ଆମ ଭାଗ୍ୟରେ, ଯେଉଁ ଗୋଟେ ମାନେ ଉତ୍ଥାନ ପତନ ଗୋଟେ ଚାଲିଛି। କେବେ ବି ହେଲେ ଗୋଟେ କୌଣସି ଗୋଟେ ଖୁସିଟା ଡାଇରେକ୍ଟ ଏମିତି ଆସିପାରୁନି। ତ ପ୍ରୋବ୍ଲେମ୍ ହେଉଛି ଏଇଆ, ମୁଁ ଆପଣମାନଙ୍କୁ ଆଗରୁ ଜଣେଇଥିଲି କି ମୋର ମା ଆସୁଛନ୍ତି, ମୋ ବୋଉ ଯିଏ। ଡେଲିଭରି ଯେହେତୁ ଟାଇମ୍ ପାଖ ଆସିଲାଣି, ଆମେମାନେ ବି ଇଗରଲି ୱେଟ୍ କରିଛୁ ଆଉ ସିଏ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏକ୍ସାଇଟେଡ଼୍ ତ ଯାହା ଅଛନ୍ତି, ସେ ଆକ୍ଚୁଆଲି ବହୁତ ଖୁସି ଥିଲେ ଏଇଠିକୁ ଆସିବେ ଆଉ ମାନେ ତାଙ୍କୁ ବିଲକୁଲ ଭଲ ଲାଗୁନଥିଲା ସେଇଠି।
ଆଉ ସବୁବେଳେ ତାଙ୍କର ଗୋଟେ ମନ ଦୁଃଖ ହେଉଥିଲା କି ମୋ ଝିଅଟା ଏତେ କଷ୍ଟ ପାଉଛି। ମା ମନ ଆପଣମାନେ ସମସ୍ତେ ଜାଣିଥିବେ। ଯେତେବେଳେ ବି ଦେଖିଲେ ଭିଡ଼ିଓ କଲ୍ରେ, ସେ ଦିନକୁ ଦୁଇଥର ଭିଡ଼ିଓ କଲ୍ କରନ୍ତି। ମାନେ ଯଦି ମୁଁ ଇନକେସ୍ କେତେବେଳେ ନ ଉଠଉଛି ନା, ସେ ବହୁତ ମନ ଦୁଃଖ କରିନିଅନ୍ତି ଆଉ ବହୁତ ଗାଳି ପଡ଼େ, କାହିଁକି ମୁଁ କଲ୍ ଉଠଉନି, କାହିଁକିନା ବହୁତ ଟେନସନ୍ରେ ସେ ଅଛନ୍ତି ମୋର ଏଇ କଣ୍ଡିସନକୁ ନେଇକିରି। ତ ସେ ଆକ୍ଚୁଆଲି ତାଙ୍କର ଆସିବାର ଥିଲା 22ndରେ। ଆମେ ତାଙ୍କର ଆଗରୁ କରିଥିଲୁ 19 ତାରିଖରେ ଟିକେଟ୍, କିନ୍ତୁ ସେ ଯିଏ ଯାହା ସାଙ୍ଗରେ ଆସିବେ ସେ ତ ଏକା ଆସିପାରିବେନି। ଜଣଙ୍କ ସାଙ୍ଗଙ୍କ ସାଙ୍ଗରେ ସେ ଯାଉଛନ୍ତି, ମାନେ ଆସୁଛନ୍ତି କହିକିରି ଆମେ ମାନେ ତାଙ୍କ ସାଙ୍ଗରେ ହିଁ କରିଥିଲୁ। ତ ପ୍ରୋବ୍ଲେମ୍ ହେଲା କ'ଣ ନା, ସେ ଯେଉଁ ସାଙ୍ଗଙ୍କ ସାଙ୍ଗରେ ମାନେ ଆସିବାର ଥିଲା, ସେ ଭିଜା ଇସ୍ୟୁ ପାଇଁକା 22ndକୁ କଲେ, ତାଙ୍କ ଡ୍ରପ୍ ବକ୍ସରେ ମିଳୁନଥିଲା ଯେଉଁ ସ୍ଲଟ୍। ତ ସେଥିପାଇଁ ସେ ଟିକେ ଏକ୍ସଟେଣ୍ଡ କଲେ। ତ ଆମେ ବି ପୁଣି ଏକ୍ସଟେଣ୍ଡ କଲୁ, 19ରେ କ୍ୟାନସଲ୍ କରିକି ମାନେ 20 22 ତାରିଖକୁ କଲୁ। ତ 22 ତାରିଖରେ ସେ ଆସିବାର ଥିଲା। ତ 4 ଦିନ ହେଲାଣି ଆମେ ଟିକେ ଟେନସନ୍ରେ ଅଛୁ, କାହିଁକି ନା ଯେଉଁ ସାଙ୍ଗଙ୍କ ସାଙ୍ଗରେ ଆସିବାର ଥିଲା, ତାଙ୍କର ଏପର୍ଯ୍ୟନ୍ତ ଭିଜା ଷ୍ଟାମ୍ପ ହେଇକିରି ପାସପୋର୍ଟ ଯେଉଁ ଆସିଯିବା କଥା, ଏପର୍ଯ୍ୟନ୍ତ ଆସିନି। ତ ସିଏ ବି ଟିକେ ଟେନସନ୍ରେ ଅଛନ୍ତି କି ତାଙ୍କର ଯାହା ବି ହେଲେ ସମସ୍ତେ ଜାଣିଛନ୍ତି ଏଇଠି ଭିଜାରେ ଅଛନ୍ତି ଆଉ ସମସ୍ତଙ୍କର IT job ଏବେ ତ ବହୁତ ଗୋଟେ ଖରାପ ଇଏ ଚାଲିଛି। IT ସେକ୍ଟରରେ ବହୁତ ହି ଲେ ଅଫ୍ ହେଉଛି। ତ କୌଣସି କମ୍ପାନୀ ଏମିତି ମାନେ ଭିଜା ଇସ୍ୟୁକୁ ମାନେ ପୁରା ଇଜିଲି ନେଉନି କି କୋଅପରେଟ୍ କରୁନି। ତ ସିଏ ବି ଟିକେ ଟେନସନ୍ରେ ଅଛନ୍ତି ଆଉ ଆମେ ବି ବହୁତ ଟେନସନ୍ରେ ଅଛୁ, କାହିଁକିନା ଆମେ ଯେଉଁ ଅପେକ୍ଷା କରିକି ବସିଥିଲୁ, ସବୁ ଜିନିଷ ହେଇସାରିଛି, ସବୁ ପ୍ୟାକିଂ ଫ୍ୟାକିଂ କରିକି ସେମାନେ ବି ମାନେ ଘରେ ବି ବହୁତ ପ୍ରିପାରେସନ୍ ତାଙ୍କର କରିସାରିଲେଣି ଆସିବା ପାଇଁକା। ବୋଉ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ନା ତାଙ୍କର ଭିଜା ହିଁ ମାନେ ଯେଉଁ ପାସପୋର୍ଟ ହିଁ ଆସୁନି। ତ ଆଉ ବହୁତ କମ୍ ଦିନ ରହିଲା ନା, ହାର୍ଡ଼ଲି ଆଉ 3-4 ଦିନ ରହିଲା। ଯଦି ମାନେ ସେ ନ ଆସୁଛନ୍ତି, ପୁଣି ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ। ତ ମୁଁ ତ ରେଡ଼ି ବି ଅଛି କି କେଉଁଠି ବି ହଉ, କାହିଁକିନା ବୋଉଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କ ଭିଜା ଷ୍ଟାମ୍ପିଂ ହେଇକି ଅଛି, ଖାଲି ସେ ଆସିବା କଥା। ତ ସେ ଆଗରୁ ଆମେ ଯେତେବେଳେ ଶିକାଗୋରେ ଥିଲୁ ନା, ତାଙ୍କର ଏତେ ପ୍ରୋବ୍ଲେମ୍ ନଥିଲା। ସେ ତ ମାନେ ଏବେ ବି ଏମିତି କହୁଛନ୍ତି କି ମୁଁ ନହେଲେ ଏକା ପଳେଇବି। ଏକା ପଳେଇବାରେ କିଛି କଥା ନାହିଁ। ଆପଣ ବୁଝିପାରୁଥିବେ କି ସେ ଏତେ ଟ୍ରାଭେଲ୍ କରନ୍ତିନି। ସେ ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଫ୍ଲାଇଟ୍ରେ ବସିଥିଲେ ଯେତେବେଳେ ଇରା ଆସି ମାନେ ଜନ୍ମ ହେବାର ଥିଲା। ତ ଏଇଟା ହେଉଛି ତାଙ୍କ ସେକେଣ୍ଡ ଟାଇମ୍। ତାଙ୍କର ଟ୍ରାଭେଲ୍ର କୌଣସି ଏକ୍ସପିରିଏନ୍ସ ନାହିଁ। ଆଉ ତାପରେ ଏଇଠୁକୁ ଖାଲି ଟ୍ରାଭେଲ୍ କରନ୍ତିନି ନା, ଏଠି ବହୁତ ସାରା ଜିନିଷ ଥାଏ, ଇମିଗ୍ରେସନ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ଦିଲ୍ଲୀରେ ତାଙ୍କର ଦୁଇଟା ଷ୍ଟପେଜ୍, ଫାର୍ଷ୍ଟ ହେଉଛି ଦିଲ୍ଲୀରେ, ତାପରେ ଅଛି ଦୋହାରେ। ତ ସେ ଆସିବେ ଏତେ ବାଟ, ପୁଣି ଇମିଗ୍ରେସନ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିବ। ତାପରେ ବହୁତ ସାରା ମୁଁ ଜାଣିଛି ଦୋହାରେ କ'ଣ ମାନେ କଲ୍ ଫଲ୍ର ଅସୁବିଧା ଅଛି, ମୋବାଇଲ ମାନେ ଜାମର ଲାଗିଛି, ଯେଉଁଠି କଲ୍ ହେଇପାରୁନି, ମାନେ ଜଣେଇ ପାରୁନାହାନ୍ତି। ସେ ତ କିଛି କହିପାରୁନଥିବେ। କାହା ସାଙ୍ଗରେ ଥିଲେ କ'ଣ ନା ଆଟଲିଷ୍ଟ ତାଙ୍କ ପାଖରେ ଗୋଟେ ଇଣ୍ଟରନ୍ୟାସନାଲ୍ ମାନେ ଇଏ ଥିବ, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଲା ତାହେଲେ ତାଙ୍କୁ ସେ ଗୋଟେ କିଛି ସର୍ଟ ଆଉଟ୍ କରିପାରିବେ। କି ମାନେ ମାଙ୍କ ମୋ ବୋଉଙ୍କର ହ୍ୱିଲ୍ ଚେୟାର ଆକ୍ସେସ୍ ଆମେ କରିଦେଇଛୁ, ସମସ୍ତେ କହୁଛନ୍ତି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଝିଅ ହିସାବରେ ମୋ ମନ ମାନୁନି କି ମୋ ମାଆକୁ ମୁଁ ଏତେ କଷ୍ଟ ଦେଇକିରି ମାନେ ନିଜ ଏଥିରେ ଆସିବା ପାଇଁକା ଛାଡ଼ିଦେବି। ତ ସେଇଥିପାଇଁ ମୁଁ ଟିକେ ଟେନସନ୍ ମାନେ ଅଛି। ଆଉ ଏଇଆ ସବୁ ଚାଲିଛି। ତ ଯେମିତି ସେ ଆସିବାର ପାଖ ହେଇ ଆସୁଛି ନା, ଯଦି ସେପଟୁ ଟିକେ କିଛି କ୍ଲିୟରେନ୍ସ ମିଳିଯାଆନ୍ତା, ତ ଏଇ ଯେଉଁ ସାଙ୍ଗ ସେମାନେ ଯଦି କିଛି ଗୋଟେ କହିଦିଅନ୍ତେ, ତାହେଲେ ଆମେ ଗୋଟେ କିଛି ଗୋଟେ ସିଓର ସର୍ଟ କିଛି ଗୋଟେ ଆନ୍ସର୍ ମିଳୁନି, ଝୁଲିକି ଅଛି। ଆଉ ଆମର ଯେମିତି ଲାଷ୍ଟ ଟାଇମ୍ ହେଇଥିଲା ଅସୁବିଧା, ଆମେ ଯେଉଁ ଯାଇଥିଲୁ ଇଣ୍ଡିଆ, ଆମର ଲାଗିଥିଲା 221J ଲାଗିଥିଲା ଡକୁମେଣ୍ଟ ସବୁ ରିଲେଟେଡ଼୍ ହେଇକିରି, ସେଥିପାଇଁ ପାସପୋର୍ଟ ଆସିପାରୁନଥିଲା, ବହୁତ ଦିନ ଯାଏଁ ଆମେ ୱେଟ୍ କରିଥିଲୁ। ଯଦି ମେ ବି ଯଦି ସେମିତି କେସ୍ ହେଲା, ତାହେଲେ ତ ବହୁତ ହଇରାଣ ହେଇଯିବୁ। ତ ସେଥିପାଇଁ ଆମେ ଖୋଜାଖୋଜି ଚଲେଇଛୁ, ୟା ଭିତରେ ତ ଆଉ କେହି ସାଙ୍ଗ ଆସୁଥିବେ ତାଙ୍କ ସାଙ୍ଗରେ ମାନେ ମାଆଙ୍କୁ ଆଣିବା ପାଇଁକା, ନହେଲେ ଦେଖାଯାଉ, ଭଗବାନ ଯାହା ଗୋଟେ କରିବେ। ଆଉ ତ ଏଇସବୁ ଜିନିଷକୁ ନେଇ ବି ବହୁତ ଟେନସନ୍ରେ ଅଛୁ, ସେ ବି ବହୁତ ଟେନସନ୍ରେ ଅଛନ୍ତି। କେବଳ ମାନେ ଦିନ ରାତି ଖାଲି ସବୁ ପାଇଁକା ଠାକୁରଙ୍କୁ ହିଁ ଡକା ଚାଲିଛି। ଲାଇଫ୍ରେ କୌଣସି ଜିନିଷ ସ୍ମୁଥଲି ଚାଲିନି, ଜବ୍ରେ ହଉ, ଆମର ଅଫିସରେ ହଉ କି ମାନେ ହେଲ୍ଥ ରିଲେଟେଡ଼୍ ହଉ କି ଯଦି ଏମିତି ଗୋଟେ କିଛି ଗୋଟେ ଜିନିଷଟା ହେଉଛି ନା, ତ ନା ବହୁତ ଷ୍ଟ୍ରେସ୍ ଆସିଯାଉଛି, ଆପଣ ବୁଝିପାରୁଥିବେ। ତ ସେଇଥିପାଇଁକା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ନିଜକୁ କାମ୍ ରଖିବା ପାଇଁକା, ଗୀତା ପଢ଼ିବା ପାଇଁକା ଆଉ ମନ ଇଏ କରିବା ପାଇଁକା ବହୁତ ବହୁତ ଟ୍ରାଏ କରୁଛି। କିନ୍ତୁ ସବୁବେଳେ ମନଟା କେଉଁଠି ନା କେଉଁଠି ଗୋଟେ ହେଉଛି କି ଯଦି କିଛି ହେଲା, ସେ ନ ଆସିପାରିଲେ ମୁଁ ଇରାକୁ କେଉଁଠି ଛାଡ଼ିବି, କ'ଣ କରିବି, ଆଉ ସେ ଯଦି ଯେମିତି ଜିଦ୍ଦି କରୁଛନ୍ତି ମୁଁ ଏକା ଆସିଯିବି, ଯଦି ଏକା ଆସିବ ଯଦି କେଉଁଠି ହଇରାଣ ହେବେ। ତ ଏଇସବୁ ଯଦି ଯଦିର ଯେଉଁ କୋଶ୍ଚିନ୍ ଆସିଯାଉଛି ନା ଯଦିର, ତ ତାର ଆନ୍ସର୍ ମୋତେ କିଛି ମିଳୁନି, ମନଟା ବହୁତ ଦୁଃଖ ଲାଗୁଛି। ତ ସେଇଥିପାଇଁକା ମୁଁ ଏବେ ଦେଖୁଛି ଯଦି ପାଖରେ ମାନେ ହ୍ୟୁଷ୍ଟନ୍ ହେଲା, ଅଷ୍ଟିନ୍ ହେଲା ବି ଯଦି କିଏ ଆସୁଥିବେ ଭୁବନେଶ୍ୱରରୁ, ତାହେଲେ ବି ତାଙ୍କ ସାଙ୍ଗରେ କରିଦେଲେ ବି କିଛି କଥା ନାହିଁ। ଏଠୁ 3 ଘଣ୍ଟା 4 ଘଣ୍ଟା ଦୂର, ମାନେ ଗାଡ଼ି ଚଲେଇକି ଯାଇକି ତାଙ୍କୁ ନେଇକି ଆସିହେବ। ଏହା ସବୁ ଚାଲିଛି। ଆଉ ଏଇଥିପାଇଁକା ମୁଁ କହୁଥିଲି ଗୋଟେ ବହୁତ ବଡ଼ ଟେନସନ୍ ଚାଲିଛି। କିନ୍ତୁ ମୁଁ ଭାବିଲି କ'ଣ ନା ଆଜିର ଭିଡ଼ିଓରେ ଆପଣଙ୍କୁ ମୋତେ ଗୋଟେ କିଛି ଆନ୍ସର୍ ମିଳିଯିବ, ତ ମୁଁ ଆଜି ଆପଣଙ୍କୁ ସେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା କି ସଲ୍ଭ ହେଲାନି, ଏମିତି ଗୋଟେ କିଛି ଗୋଟେ କହିକି ଭିଡ଼ିଓଟା କରିଥାନ୍ତି। ତ ମାନେ ମୋର ମାନେ ଇଚ୍ଛା ଥିଲା କି ମାନେ ବାଇ this time କିଛି ଗୋଟେ ସର୍ଟ ହେଇଯିବ, ହେଇପାରୁନି। ଆଉ ଏଇଆ ହେଉଛି ମେନ୍ ଜିନିଷ। ଚାଲନ୍ତୁ ସାଙ୍ଗମାନେ, ମୋତେ ବହୁତ କାହିଁକି ଅନଇଜି ଲାଗୁଛି, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ମୁଁ ଯାଉଛି ଟିକେ ଶୋଇବା ପାଇଁକା ଚେଷ୍ଟା କରୁଛି, ଟିକେ ମାନେ ନ ଶୋଇଲେ ବି ରେଷ୍ଟ ନେଇଯିବି, ଆଉ ତାପରେ ଘଣ୍ଟାଟେ ପରେ ଉଠିକିରି ଦେଖାଯାଉ, ବାକି ସବୁ କାମ କରିବା ପାଇଁ ଚେଷ୍ଟା କରିବି। ଏଇଆ କିଛି ଭଲ ଲାଗୁନି ସତ କଥା। ମୋ ପାଇଁକା ପ୍ଲିଜ୍ ପ୍ରାର୍ଥନା କରନ୍ତୁ, ସବୁକିଛି ବହୁତ ଜଲ୍ଦି ସର୍ଟ ହେଇଯାଉ, ଭଗବାନ ଟିକେ ଡାକ ଶୁଣନ୍ତୁ। ମେ ବି ସମସ୍ତେ ଡାକିଲେ ଠାକୁରଙ୍କ କାନଟି ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.